ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଲୁ ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ଏନ୍ଏସିରେ। ଏଠି ଦେଖିଲୁ ଡ୍ରାଇଭର ମହାସଂଘ ମାନଙ୍କର ମିଳିତ ଭାବରେ ଚାଲିଛି ଧର୍ମଘଟ, ଷ୍ଟେରିଂ ଛାଡ଼ ଆନ୍ଦୋଳନ। ସେ ବିଷୟକୁ ନେଇକି ଆମେ ଆସନ୍ତୁ ଶୁଣିବା ତାଙ୍କର ବା କୋଷାଧ୍ୟକ୍ଷ ବା ସଭାପତି ବା କମିଟିର ପ୍ରେସିଡେଣ୍ଟ ମାନଙ୍କ ଠାରୁ ସେମାନଙ୍କର ଆନ୍ଦୋଳନର କିପରି ସେମାନଙ୍କ ରୂପରେଖ ରଖିଛନ୍ତି, ସେ ବିଷୟ ନେଇକି ଆସନ୍ତୁ ଶୁଣିବା। ଭାଇ, ଆପଣ ଏଠି କ'ଣ ଅଛନ୍ତି?
ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ନୟାଗଡ଼ ଜିଲ୍ଲା ସହ ସମ୍ପାଦକ ଦାୟିତ୍ୱରେ ଅଛି।
ଆପଣ ଏଇ ଯୋଉ ଡ୍ରାଇଭର ମହାସଂଘର ଆଜି ଯୋଉ ଧର୍ମଘଟ କରିଛନ୍ତି, ତାକୁ କିପରି ଆମେ ଭାବେ ସୂଚାଉଛନ୍ତି?
ଆଜି ନାହିଁ ଆଜ୍ଞା, କାଲିଠାରୁ ଆମେ ଧର୍ମଘଟ କରିଛୁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ମାନ ସମ୍ମାନ ଆମକୁ ନ ଫେରେଇଛନ୍ତି ବା ଆମର ଯାହା ନ୍ୟାଯ୍ୟ ଦାବି ଅଛି, ସରକାର କହିଥିଲେ। ଆମେ ତିନି ତିନି ଥର ଗଲୁ, ଥରେ ପଦଯାତ୍ରା କରିକି ଗଲୁ, ଥରେ ଦଣ୍ଡବତ ଯାତ୍ରା କରିଗଲୁ, ଆଉ ଥରେ ବି ଯାଇଥିଲୁ। ସେ ଆମକୁ ଯେତେବେଳେ ସରକାର ଆମକୁ ଆମ ନ୍ୟାଯ୍ୟ ଦାବି ଶୁଣିଲେ ନାହିଁ, କିନ୍ତୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ନମ୍ବର ୱାନ୍ ସରକାର କହୁଛନ୍ତି ନବୀନ ସରକାର କହିଥିଲେ ଯେ ପ୍ରତିଶ୍ରୁତି ଦେଇଥିଲେ ଯେ ତୁମ ନ୍ୟାଯ୍ୟ ଦାବି ତୁମକୁ ଆମେ ନିହାତି ଭାବେ ଦେବୁ, କିନ୍ତୁ ଆମକୁ ଲଲିପପ୍ ଦେଲା ଭଳିଆ ଆମକୁ ଜଟେଇ ଚାଲିଛନ୍ତି।
ଆଚ୍ଛା, ଆପଣ ଏଠି ଯୋଉ ଧର୍ମଘଟ କରୁଛନ୍ତି, ଜନସାଧାରଣଙ୍କ ପାଇଁ କିପରି ଆପଣ ସୁବିଧା ବ୍ୟବସ୍ଥା କରିଛନ୍ତି?
ଜନସାଧାରଣଙ୍କ ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ। ଆମେ ଜନସାଧାରଣଙ୍କ ସହିତ ଆମର ଲଢ଼େଇ ନାହିଁ, ଆମର ସରକାରଙ୍କ ସହିତ ଲଢ଼େଇ ଅଛି। ଆମେ ଜନସାଧାରଣଙ୍କୁ ଛାଡ଼ୁଛୁ ବା ଆମର ଯେଉଁ ବର୍ତ୍ତମାନ ଆଗାମୀ ଦିନର ଆମ ଭବିଷ୍ୟତ ଯେଉଁ ପିଲାମାନଙ୍କର ପରୀକ୍ଷା ଚାଲିଛି ସେ ଗାଡ଼ି ଛାଡ଼ୁଛୁ, ବା ପ୍ରଶାସନ ଗାଡ଼ି ଛାଡ଼ୁଛୁ, ବା ଦମକଳ ଗାଡ଼ି ଛାଡ଼ୁଛୁ, ଆମ୍ବୁଲାନ୍ସ ଛାଡ଼ୁଛୁ, ବା ଯେକୌଣସି ଆମର ପରୀକ୍ଷାରେ ଯେଉଁମାନେ ନିୟୋଜିତ ଅଛନ୍ତି ସରକାରଙ୍କ ତରଫରୁ ସେମାନଙ୍କୁ ମଧ୍ୟ ଛାଡ଼ୁଛୁ, ଟିଚରମାନଙ୍କୁ। ଆମେ କାହାକୁ ଜନସାଧାରଣଙ୍କୁ ହଇରାଣ କରିବା ପାଇଁ ଆମର କୌଣସି ପ୍ରକାର ମାନେ ଆମର ମାନବିକତା ନାହିଁ କି ଆମେ ହଇରାଣ କରିବୁ।
ଆଚ୍ଛା ଭାଇ, ଆଉ ଜଣଙ୍କ ଭାଇଙ୍କ ଠାରୁ ଆମେ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯୋଉ ଧର୍ମଘଟର ପ୍ରେସିଡେଣ୍ଟ ବା ସଭାପତି ଅଛନ୍ତି, ଆପଣ ଏଠାକାର ଆପଣଙ୍କ ଦୁଃଖ ଶୁଣିବେ ବୋଲି ସରକାର ଆପଣ ଭାବୁଛନ୍ତି କି?
ଜୟ ଜଗନ୍ନାଥ, ନମସ୍କାର। ନିହାତି ଭାବରେ ଭାଇ, ଯଦି ସରକାର ଆମ କଥା ନ ଶୁଣିବେ ତାହେଲେ ଆମେ ଆନ୍ଦୋଳନ ହଟିବୁନି ଭାଇ। ଯେତିକି ଦିନ ପର୍ଯ୍ୟନ୍ତ ସରକାର ନ ଶୁଣୁଛନ୍ତି ଆମେ ଆନ୍ଦୋଳନ ହଟିବୁ ନାହିଁ। ଦରକାର ପଡ଼ିଲେ ଆମେ ପିଲା ଛୁଆଙ୍କୁ ମଧ୍ୟ ଡାକି ଆଣିକି ରୋଡ଼ ଉପରେ ବସେଇବୁ।
ଆପଣଙ୍କର ମୁଖ୍ୟ ଦାବି କୋଉଟା ରଖିଛନ୍ତି, ଯୋଉଟା କି ପ୍ରଥମ ମାନେ ନିହାତି ଆବଶ୍ୟକ? ଆପଣଙ୍କର ପ୍ରଥମ ଦାବି କ'ଣ କହିଲେ?
ଆମର ତ 10ଟା ଦାବି ଅଛି। ମୁଖ୍ୟ ଦାବି ଆମର କିଛି ନାହିଁ, ଆମ 10ଟା ଦାବି ଆମ ପୂରଣ ହେବା ଦରକାର। କିନ୍ତୁ ଗୋଟିଏ ଦାବି ହେଲା ଆମର ପ୍ରଥମ ଦାବି ଯେ ଡ୍ରାଇଭର ଗୋଟେ ମୃତ୍ୟୁ ବରଣ କଲା ପରେ ଗୋଟେ ଇନ୍ସୁରାନ୍ସ ନାହିଁ, ସେଠି ହେଲା ମନର ଆମର ଦୁଃଖ। ଆଉ ତ 10ଟା ଦାବି ବହୁତ ଦାବି ଅଛି। ଦାବି ତ ସମସ୍ତେ ଜାଣିଛନ୍ତି ଦାବି, ବର୍ତ୍ତମାନ ଆମେ ଦାବି ପ୍ରତ୍ୟେକ ଜାଗାରେ ଦେଇସାରିଛୁ।
ଧନ୍ୟବାଦ। ଭାଇ, ଆପଣ ଯୋଉ ଦାବି ରଖିଛନ୍ତି, ଆପଣଙ୍କ ଦାବି ବିଷୟରେ ନେଇକିରି ଆଲୋଚନା ଯଦି ସରକାର ନ ଶୁଣନ୍ତି, ତାପରେ କ'ଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି ଆପଣ?
ଆମେ ଯଦି ସରକାର ଏଠି ନ ଶୁଣନ୍ତି, ଆମେ ଏଠୁ ରାଜରାସ୍ତାରେ ହଟିବୁ ନାହିଁ। ଆମର ଭାଇମାନେ ଏଠି ନିହାତି ପିଲା ଛୁଆ ଏଠି ଆସି ଧାରଣାରେ ବସିବେ। ଆଉ ଆମେ ଏଠୁ ସରକାର ଯେପର୍ଯ୍ୟନ୍ତ ଆମ କଥା ନ ଶୁଣିଛନ୍ତି, ଆମେ ନିହାତି ଏଠି ରାଜରାସ୍ତାରେ ଆନ୍ଦୋଳନ କରିବୁ।
ଆପଣ ଯୋଉ କହିଲେ ଯେ ଆପଣଙ୍କର ଛୁଆ ପିଲା ବା ସ୍ତ୍ରୀଙ୍କୁ ନେଇକିରି ଆସିକି ରାଜରାସ୍ତାରେ ବସିବେ, ଏଥିପାଇଁ କ'ଣ ସେମାନେ ରାଜି ହେବେ? ଯୋଉ ଆପଣ ଆକ୍ସନ ନେବାକୁ ଚାହୁଁଛନ୍ତି, ଏଇଟା କ'ଣ ସମ୍ଭବ ହବ?
ଏଇଟା ଆମର ବଡ଼ ଭାଇ କହିବେ।
ଆଚ୍ଛା ଭାଇ, ଏଇ ଯୋଉ କହୁଛନ୍ତି ଯେ ପରିବାରର ସଦସ୍ୟଙ୍କୁ ନେଇକି ଆସିକି ଏ ସାମିଲ କରିବେ ବୋଲି, ଏହା କିପରି ଭାବରେ କରିବାକୁ ଚାହୁଁଛନ୍ତି?
ଆଜି ଏ ଡ୍ରାଇଭର ସମାଜ ଯଦି ଆଜି ବିଶୃଙ୍ଖଳିତ, ଯଦି ସରକାର କୌଣସି ପ୍ରକାର ନ ଶୁଣନ୍ତି, ଆଗାମୀ ଦିନରେ 2024ରେ ଯେମିତି ଧାମନଗର ଭୋଟ ବର୍ଜନ କରିଥିଲୁ, ସେମିତି ଆମେ ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ବି ଭୋଟ ବର୍ଜନ କରିବା ପାଇଁ ମଧ୍ୟ ପଛେଇବୁ ନାହିଁ। ଭୋଟ ବର୍ଜନ କରିକି ଦେଖାଇବୁ। ଏ ଡ୍ରାଇଭର ସମାଜ କ'ଣ କରିପାରିବ ନିହାତି ଭାବେ ନବୀନ ସରକାର ଜାଣିପାରିବେ।
ଆପଣଙ୍କର ସ୍ଲୋଗାନ କ'ଣ ରହିଛି? ଆପଣଙ୍କର ଯୋଉ ବର୍ତ୍ତମାନ ଧାରଣାର ସ୍ଲୋଗାନ କ'ଣ ରହିଛି?
ପାଇଲଟ ପୁଅ ଡ୍ରାଇଭର କିଆ ପାଦେ ଆଡ଼େଇ ଦିଅ। ନବୀନ ତୁମେ ପାଇଲଟ ପୁଅ ଡ୍ରାଇଭର କିଆ ପାଦେ ଆଡ଼େଇ ଦିଅ। ସରକାର ତୁମେ ସଜାଗ ହୁଅ, ଆମ ଅଧିକାର ତୁମେ ଫେରାଇ ଦିଅ। ସରକାର ତୁମେ ସଜାଗ ରୁହ, ଆମ ଅଧିକାର ତୁମେ ଫେରାଇ ଦିଅ। ଦେଶର ସୁରକ୍ଷା ସୈନିକ ହାତେ, ସମାଜ ସୁରକ୍ଷା ଡ୍ରାଇଭର ହାତେ। ଜୟ ଜଗନ୍ନାଥ ଡାକ ଆମର ସତ୍ୟ ଧର୍ମ ଆମ ମୂଳ ମନ୍ତ୍ର। ଜୟ ଜଗନ୍ନାଥ।
ନୟନ ପଥଗାମୀ ଭବ ତୁମେ। ଆଜି ଯୋଉ ଏଇ ସମ୍ମିଳନୀ ହେଇଛି, ଆମର ଦାବି ଯେତକ ପୂର୍ଣ୍ଣ ନହେଲା ପର୍ଯ୍ୟନ୍ତ ଆମ ଓଡ଼ଗାଁ ବ୍ଲକର କୌଣସି ଦାବି ପୂର୍ଣ୍ଣ ହେବା ଦରକାର। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ ଯେ ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ହଟିବୁ ନାହିଁ। ଆମର ଏ ଦାବି ନିହାତି ପୂର୍ଣ୍ଣ ହେବା ଦରକାର। ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଆମେ ଆହୁରି ଏମିତି ଏମିତି ବହୁତ ଜାରି ରଖିବୁ। ଆମର ଏମିତି ସମ୍ମିଳନୀ ଏମିତି ବହୁତ ଜାରି ରଖିବୁ ଆଗକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଲା, ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଅବକାଶ କାଟୁଆ।
ଆପଣଙ୍କର ଏ ଆନ୍ଦୋଳନ କ'ଣ ପାଇଁ ରହୁଛନ୍ତି?
ଏ ଆନ୍ଦୋଳନ ଏଥିପାଇଁ ହେଉଛି ଡ୍ରାଇଭର ସମାଜର ହକ୍ ଆଉ ସମ୍ମାନ ନିମନ୍ତେ।
ପହଞ୍ଚିଛନ୍ତି ଜିଲ୍ଲାର ମାନେ ଡ୍ରାଇଭର ମହାସଂଘର ସଭାପତି, ଆମ ନୟାଗଡ଼ ଜିଲ୍ଲାର ସଭାପତି ଆସିଛନ୍ତି ଡ୍ରାଇଭର ମହାସଂଘର। ତାଙ୍କଠାରୁ ଆସନ୍ତୁ ବୁଝିବା, ପ୍ରତିକ୍ରିୟା ନେବା, କ'ଣ ସେମାନେ କିପରି ପ୍ରତ୍ୟେକ ବ୍ଲକରେ ବା ପଞ୍ଚାୟତ ସ୍ତରରେ କିପରି ଧାରଣାରେ ସେମାନେ ପାଳନ କରୁଛନ୍ତି। ଆସନ୍ତୁ ଶୁଣିବା। ସାର୍, ଆପଣଙ୍କ ପରିଚୟଟା?
ନମସ୍କାର, ଜୟ ଜଗନ୍ନାଥ। ମୋର ପରିଚୟ ହେଲା, ନୟାଗଡ଼ ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି ଅବକାଶ କାଟୁଆ।
ସାର୍, କେତେଟା ଆମ ନୟାଗଡ଼ ଜିଲ୍ଲାରେ କେତେ ଜାଗାରେ ଆପଣଙ୍କର ମାନେ ଚାଲିଛି ଆନ୍ଦୋଳନ?
ନୟାଗଡ଼ ଜିଲ୍ଲାରେ 9 ଜାଗାରେ ଚାଲିଛି ଆନ୍ଦୋଳନ।
କେଉଁ କେଉଁ ଜାଗାରେ?
ବାଣୀଗୋଛା, ଓଡ଼ଗାଁ, ଦଶପଲ୍ଲା, ନୂଆଗାଁ, ଖଣ୍ଡପଡ଼ା, ଗଣିଆ, ଭାପୁର, ରଣପୁର।
ଆପଣଙ୍କର ଏଇ ଡ୍ରାଇଭର ମହାସଂଘରେ କେତେ ଜଣ ସାମିଲ ହେଇଛନ୍ତି ଆମ ନୟାଗଡ଼ ଜିଲ୍ଲାରେ?
ବର୍ତ୍ତମାନ ନୟାଗଡ଼ ଜିଲ୍ଲାରେ ହ୍ୱାଟ୍ସଆପ୍ ଜରିଆରେ ଅଛନ୍ତି ଆମର 12,000 ଏବଂ ଛୋଟ ମୋବାଇଲରେ ରହିଛନ୍ତି 2,000, 14,000।
14,000 ଲୋକ ଆପଣ ମାନେ ଧାରଣାରେ ବସିଛନ୍ତି। ତ ଆପଣଙ୍କର ଦାବି କ'ଣ ରହିଛି ଟିକେ କହିବେ?
ପ୍ରଥମ ଦାବି ଆମର ଅଛି ସୁରକ୍ଷା, ଡ୍ରାଇଭରଙ୍କ ସୁରକ୍ଷା। ଯେ କି ଡ୍ରାଇଭର ଯଦି ରାସ୍ତାରେ ଗାଡ଼ି ଚଲାଉଛି, ଯାନ୍ତ୍ରିକ ତ୍ରୁଟି ହେଇପାରେ। ସେଥିପାଇଁ ଜନସାଧାରଣ ବୁଝୁନାହାନ୍ତି ଯେ ଯାନ୍ତ୍ରିକ ତ୍ରୁଟି ହେଇଛି କି ଡ୍ରାଇଭର ଭୁଲ। ସେମାନେ ଆସିଲେ ସିଧା ବାଡ଼େଇ ବାଡ଼େଇ ଡ୍ରାଇଭରକୁ ମାରିଦେଲେ, କିନ୍ତୁ ଡ୍ରାଇଭର ସେଠି କୌଣସି ଦୋଷ ନଥାଏ। ଇଏ ହେଲା ଆମର ସୁରକ୍ଷା। ଦ୍ୱିତୀୟତଃ, ଜଣେ ଡ୍ରାଇଭର ଯଦି 15,000 ଟଙ୍କା ଦେଇକି ଲାଇସେନ୍ସଟା ତିଆରି କରୁଛି, ତାର କୌଣସି ରସିଦ ନାହିଁ, କିନ୍ତୁ ସେ ଡ୍ରାଇଭରଟି ମରିଗଲେ ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ଆମେ ରଖିଛୁ 20 ଲକ୍ଷ ଟଙ୍କାର ବୀମା, ଯେ ଗୋଟେ ଡ୍ରାଇଭର ମରିଗଲେ 20 ଲକ୍ଷ ଟଙ୍କାର ବୀମା ଦିଅନ୍ତୁ। ଯଦି ଗୋଟେ ଡ୍ରାଇଭରଟା ଅକର୍ମଣୀୟ ହେଇଯାଉଛି, ତା ପରିବାର ଭାସିଗଲେ, ତ ତାଙ୍କ ପାଇଁ 10 ଲକ୍ଷ ଟଙ୍କାର ଗୋଟେ ଇନ୍ସୁରାନ୍ସ ମାନେ ବୀମା ରାଶି ଦିଅନ୍ତୁ। ଏବଂ ଡ୍ରାଇଭରଟି ଯଦି ଗାଡ଼ି ଚଲେଇ ଚଲେଇ କୌଣସି ବେମାର ହେଇଗଲା, ମେଡ଼ିକାଲ ଆଶ୍ରୟ ନେଲା, ତାହେଲେ ତାଙ୍କୁ ଗୋଟେ 5 ଲକ୍ଷ ଟଙ୍କାର ସହାୟତା ମିଳୁ। ଆଉ ସେକେଣ୍ଡରେ ଅଛି ଯେ ଡ୍ରାଇଭରଟି ବୁଢ଼ା ହେଇଗଲା ପରେ ତାଙ୍କୁ ଦେଖାଯାଉନି, ତାଙ୍କ ପାଇଁ ଗୋଟେ ପେନ୍ସନ୍ ସ୍ୱତନ୍ତ୍ର ଲାଗୁ କରାଯାଉ। ତୃତୀୟରେ, ଡ୍ରାଇଭରଙ୍କ ଛୁଆ ପିଲା କେବେ ମାନେ ବଡ଼ ସ୍କୁଲ ଦେଖିଲେନି, କିନ୍ତୁ ନେତା ମନ୍ତ୍ରୀଙ୍କର ସେମାନେ ଦେଖିଲେ, ହାଇ ଫାଇ ସ୍କୁଲରେ ପଢ଼େଇଲେ, କିନ୍ତୁ ସେଇ ସରକାରୀ ସ୍କୁଲରେ ଆମ ପିଲାମାନେ ପଢ଼ିଲେ, ଯେଉଁଟାକି ତାଙ୍କ ଭବିଷ୍ୟତ ଅନ୍ଧାର। ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଉଚ୍ଚଶିକ୍ଷା ନିମନ୍ତେ କିଛି ପ୍ରୟାସ କରାଯାଉ।
ଆଚ୍ଛା, ଆପଣ ଯୋଉ ଧାରଣା ଦେଉଛନ୍ତି, ଆପଣଙ୍କର କିପରି ଭାବରେ ମାନେ ଧାରଣାଟା କରିଛନ୍ତି?
ଆମେ ଶାନ୍ତିପୂର୍ବକ ଭାବେ ଧାରଣା ଦେଉଛୁ।
କ'ଣ ସେ ନିୟମ ରହିଛି?
ନିୟମ ରହିଛି ଯେ ପ୍ରତ୍ୟେକ ସ୍କୁଲ, ଏବେ ବର୍ତ୍ତମାନ ସ୍କୁଲ ପିଲା ହେଲେ ଦେଶର ଭବିଷ୍ୟତ, ତ ସେମାନଙ୍କୁ କେମିତି ଆମେ ଠିକ୍ରେ ସୁରକ୍ଷାରେ ଛାଡ଼ିବା। ଆମରି ଡ୍ରାଇଭର ଭାଇମାନଙ୍କୁ ଆମେ କହିଛୁ, ସେମାନେ ମଧ୍ୟ ଛୁଟି ନେବାକୁ ଚାହିଁଥିଲେ, ଆମେ ଦେଇନୁ। ଆମେ କହିଲୁ ନାହିଁ, ତୁମେ ଗାଡ଼ି ଚଲାଅ, ଯେହେତୁ ପିଲାଙ୍କର ଭବିଷ୍ୟତ, ଦେଶର ଭବିଷ୍ୟତ ସେମାନେ, ତ ସେମାନଙ୍କୁ ତାଙ୍କ ପରୀକ୍ଷାରେ ଠିକ୍ସେ ନେଇକି ପହଞ୍ଚାନ୍ତୁ, ଏମର୍ଜେନ୍ସି ଗାଡ଼ି ଛାଡ଼ନ୍ତୁ ଆଉ ପ୍ରାଇଭେଟ୍ ଗାଡ଼ି ଛାଡ଼ନ୍ତୁ, କିନ୍ତୁ ଟ୍ରାନ୍ସପୋର୍ଟିଂ ବିଭାଗକୁ ଆମେ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବୁ। ହଳଦିଆ ପ୍ଲେଟ୍ ଗାଡ଼ି ଯେତକ ସେତକ ଆମେ ଠପ କରିବୁ।
ଧନ୍ୟବାଦ, ଧନ୍ୟବାଦ। ଯାହା ହଉ, ଆମର ଜିଲ୍ଲା କମିଟିର ସଭାପତିଙ୍କ ସହିତ ଆମେ ଯୋଗାଯୋଗ କରିଥିଲେ ବା ତାଙ୍କ ସହିତ କିଛି ବାର୍ତ୍ତା ରଖିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।